ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର।
କାହ୍ନା ସିଂହବାହିନୀ ଯାତ୍ରା।
ସେ କାହ୍ନା ହୁଅନ୍ତୁ, ସିଂହ ବାହିନୀ ହୁଅନ୍ତୁ, କି ଶୃଗାଳ ବାହିନୀ ହୁଅନ୍ତୁ, କି ବିରାଡ଼ି ବାହିନୀ ହୁଅନ୍ତୁ, କି କୁକୁର ବାହିନୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର। ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତର ନାଥ ଯାହାଙ୍କ ଆଶୀର୍ବାଦ ତମେ ବଇଛ ମୁଖ୍ୟମନ୍ତ୍ରୀ ଚେୟାରରେ, ଏଭଳିଆ ବ୍ୟବହାର କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଅ। ଆଉ ଯେମିତି ଭବିଷ୍ୟତରେ କେହି ଜଗନ୍ନାଥଙ୍କୁ ଧରି ଏଭଳିଆ ଉପହାସ କରିବେନି।
ଗାମୁଛାରେ ବାନ୍ଧିକି ପିଠିରେ ପକେଇ ନେଇକି ଗଲା।
ଛି ଛି, ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜା ଲାଗୁନି ମୋହନ ମାଝୀ? ଏଗୁଡ଼ାକ ବରଦାସ୍ତ କରୁଛ ତମେ? ମୁଖ୍ୟମନ୍ତ୍ରୀ ହେଇଛ, ତମ ଲୋକ ନାହାନ୍ତି କେହି, କର୍ମଚାରୀ ନାହାନ୍ତି କେହି?
ଯାତ୍ରା ମାଲିକ ବୁଝିବା ଦରକାର ନା ନାଇଁ ଏ ବିଷୟରେ?
ଖଳନାୟକ କାହ୍ନା।
ନିହାତି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ବୁଝିବା ଦରକାର।
ମାଲିକ ଆକ୍ସନ ନେବା ଦରକାର।
ନିହାତି
ଏ ହେଉଛି ଖଳନାୟକ କାହ୍ନା, ତା ନାଁ ହେଉଛି କାହ୍ନା।
ସେ କାହ୍ନା ହୁଅନ୍ତୁ ନହେଲେ ସୁର ରାଉତରା ହୁଅନ୍ତୁ, ତୁରନ୍ତ ଆରେଷ୍ଟ କରିବା ଦରକାର। ଏଭଳିଆ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି ପିଠିରେ ପକେଇ ଉପହାସ କରିବା ଅତି ନିନ୍ଦନୀୟ କଥା
କଂଗ୍ରେସ ଯେଉଁ ଅପମାନ କରୁଛନ୍ତି, କଂଗ୍ରେସ ସେଥିପାଇଁ ବିଜେପି ଅଫିସ ଘେରାଉ କରିବ ବୋଲି କହୁଛି, କ'ଣ କହୁଛି?
ହେବା ଦରକାର। ଏ ବିଜେପି ଅଫିସ ଯେଉଁ ଭଳିଆ କରୁଛନ୍ତି, ରାହୁଲ ଗାନ୍ଧୀ ନେହେରୁର ଅଣନାତି। ଆଉ ତମେ ମୋହନ ମାଝୀ ତମେ କ'ଣ ଜାଣିବ? ନରେନ୍ଦ୍ର ମୋଦି ତମେ କ'ଣ ଜାଣିବ? ଏ ନେହେରୁର ଅଣନାତି, ତମେ ଗୋଟେ ଚା ଦୋକାନର ପୁଅ ହଉ ହେଇଯାଇଛ, ଯେମିତି ମୋହନ ମାଝୀ ହେଇଯାଇଛି। ତମେ ଭଗବାନ ବୋଲି କାହିଁ ଭାବୁଛ? ତମେ ରାହୁଲ ଗାନ୍ଧୀ କେତେ ଉପହାସ କରୁଛ? ରାହୁଲ ଗାନ୍ଧୀ ତମର କ୍ୱାଲିଫିକେସନ୍ କ'ଣ? ତମର ସାର୍ଟିଫିକେଟ୍ ଅଛି? ରାହୁଲ ଗାନ୍ଧୀର କ'ଣ କ୍ୱାଲିଫିକେସନ୍ ଦେଖିଲ? ନେହେରୁ ପରିବାର ସେ, ତାକୁ ଏତେ ଉପହାସ କାହିଁକି କରୁଛ? ତମ ଡଙ୍ଗା ବୁଡ଼ି ଯାଉଛି ବୋଲି। 50 ଏମ୍ପିରୁ 100 ଆଇଲାଣି, 31 ଜଣ ଏମ୍ପି ଆର ମାସରେ ସବୁ ଦଳ ଛାଡ଼ିକି ଯୋଗ ଦେବେ ତା ସାଥିରେ। ଭୟ ହେଇଗଲାଣି, ଭୟଭୀତ ହେଇଗଲାଣି। ରାହୁଲ ଗାନ୍ଧୀ ଦେଖିଲେ ସେ ଭୟଭୀତ। ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ, ସମୟକୁ ଅପେକ୍ଷା କର।